ପୋଲିସ କର୍ମଚାରୀଙ୍କଠାରୁ ମାଡ଼ ଖାଇଲେ ଡାକ୍ତର। ରଥଯାତ୍ରାରେ ଘଟିଲା ବଡ଼ ଅଘଟଣ। ଭିଡ଼ ଭିତରେ ଡାକ୍ତର ବାବୁଙ୍କୁ ତଳେ ଶୁଆଇ ଘୋଷାଡ଼ି ଆଣିଲେ ପୋଲିସ ଅଧିକାରୀ। ଭୁଲିଗଲେ ମାନବିକତା, ଦେଖାଇଲେ ନାଲି ଆଖି। ହଁ ଆଜ୍ଞା, ରଥଯାତ୍ରା ସମୟରେ ସବୁବେଳେ ଏଭଳି ଖବର ସାମ୍ନାକୁ ଆସିଥାଏ। ପ୍ରବଳ ଭିଡ଼ ପାଇଁ କିଛି ନା କିଛି ଅଘଟଣ ଘଟିଥାଏ। ହେଲେ ଏମିତି ଘଟଣା କେବେ ଘଟିନଥିଲା। ଜଣେ ଡାକ୍ତର ବାବୁ ପୋଲିସ କର୍ମଚାରୀଙ୍କ ଠାରୁ ମାଡ଼ ଖାଇଥିବା ନେଇ ଅଭିଯୋଗ ଆଣିଛନ୍ତି। ରଥ ଟଣା ବେଳେ ପୋଲିସ ବାବୁ ତାଙ୍କୁ ଦୁର୍ବ୍ୟବହାର ଦେଖାଇଥିଲେ। ଆଉ ରଥ ଟାଣିବାକୁ ଗଲାବେଳେ କାର୍ଯ୍ୟରତ ଡାକ୍ତରଙ୍କୁ ମାଡ଼ ମାରିଥିଲେ ପୋଲିସ କର୍ମଚାରୀ। ସୂଚନା ଅନୁସାରେ, ଯେତେବେଳେ ହସ୍ପିଟାଲରେ ନିଜ ଡ୍ୟୁଟି କରୁଥିଲେ ଡାକ୍ତର, ଶହ ଶହ ରୋଗୀଙ୍କ ଚିକିତ୍ସାରେ ନିୟୋଜିତ ଥିଲେ, ସେତେବେଳେ କିଛି ସମୟ ପାଇଁ ବାହାରକୁ ଆସିଥିଲେ। କାରଣ ସେଇ ଭାବର ଠାକୁରଙ୍କୁ ଟିକେ ଦର୍ଶନ ପାଇଁ ସେ ନିଜକୁ ରୋକିପାରି ନଥିଲେ। ଆଉ ଯେତେବେଳେ ସୁଭଦ୍ରାଙ୍କ ରଥ ମେଡିକାଲ ଛକ ଅତିକ୍ରମ କରୁଥିଲା, ସେତେବେଳେ ଡାକ୍ତର ଶାନ୍ତନୁ ପାଢ଼ୀ ସୁଭଦ୍ରାଙ୍କ ରଥ ଦଉଡ଼ି ଛୁଇଁବା ନିମନ୍ତେ ମେଡିକାଲ ସମ୍ମୁଖକୁ ଯାଇଥିଲେ। ସେଠାରେ ଉପସ୍ଥିତ ଥିବା ପୋଲିସ କର୍ମଚାରୀ ଅମରେଶ ପଣ୍ଡା ଦଉଡ଼ି ଛୁଇଁବାକୁ ଯାଇଥିବା ଡାକ୍ତର ଶାନ୍ତନୁଙ୍କୁ ଆକ୍ରମଣ କରିଥିଲେ। ଡାକ୍ତରଙ୍କ ବେକକୁ ଆଉ ପିଠିକୁ ମାଡ଼ ମାରି ତଡ଼ି ଦେଇଥିଲେ। ସେହି ସମୟରେ ଡାକ୍ତର ନିଜର ପରିଚୟ ମଧ୍ୟ ଦେଖାଇଥିଲେ। ହେଲେ ପୋଲିସ ଅଧିକାରୀ ଭୁଲି ଯାଇଥିଲେ ମାନବିକତା, ନାଲି ଆଖି ଦେଖାଇ ଡାକ୍ତରଙ୍କୁ ସେଠୁ ତଡ଼ି ଦେଇଥିଲେ। ଏଭଳି କିଛି ଅଭିଯୋଗ ଆଣିଛନ୍ତି ଏହି ଡାକ୍ତର ବାବୁ।
ମୁଁ ସୁଭଦ୍ରା ରଥ ପାଖକୁ ଗଲି। ମୁଁ କହିଲି ମୁଁ ଡାକ୍ତର ବୋଲି ମୁଁ କହିଲି। ଜଣେ କହିଲେ, ପୋଲିସ ବାଲା କହିଲେ, ହଉ ଆପଣ ଯାହା କରୁଛନ୍ତି ଇଏ ଶୁଣନ୍ତୁ। ମୁଁ ରିକ୍ୱେଷ୍ଟ କଲି ଟିକେ, ମୁଁ ଖାଲି ରଥଟା ଗଡ଼ିଗଲେ ମୁଁ ଟିକେ ରଥ ଟାଣିଦେବି, ପଳେଇବି। ତା ସେ କହିଲେ I card. ମୁଁ ଦେଖେଇଲି ତାଙ୍କୁ I card ଯେ ମୋର emergency doctor on duty. I card ଦେଖେଇଲି, ମୋ ନାଁ ଥିଲା ସବୁ। ତାପରେ ହଠାତ୍ କ'ଣ ହେଲା, 8-10 ଜଣ ପୋଲିସ ଆସିଲେ, ମୋତେ ପୁରା ମ୍ୟାନ୍ ହ୍ୟାଣ୍ଡେଲ୍ କଲେ, ମୋ ବେକ ମୋଡ଼ିଦେଲେ, ତଳକୁ ପକାଇବାକୁ ଚେଷ୍ଟା କଲେ, ମୋତେ ଡ୍ରାଗ୍ କରିବାକୁ ଚେଷ୍ଟା କଲେ। ମୁଁ କହିଲି କ'ଣ ପାଇଁ? ମୁଁ ଗୋଟେ ଡାକ୍ତର, ମୁଁ କହୁଛି 2 ମିନିଟ୍ରେ ପଳେଇବି, ତୁମକୁ ବାଡ଼େଇବାର ଅଧିକାର କିଏ ଦେଇଛି? କେଉଁ ଗଭର୍ଣ୍ଣମେଣ୍ଟ ଦେଇଛି କି ନା କିଏ ଦେଇଛି ନା କିଏ କହିଛନ୍ତି, ତୁମକୁ ଇନଷ୍ଟ୍ରକ୍ସନ୍ ଦେଇଛନ୍ତି ଯେ ଲୋକଙ୍କୁ ବାଡ଼ାଅ? ଆହୁରି ବାଡ଼େଇଲେ। ତାପରେ ମୁଁ ପଳେଇ ଆସିଲି। ଆସିକି ହେଲ୍ଥ ସେକ୍ରେଟାରୀ ଆମର ଅଛନ୍ତି, ଆମର ସୁପରିଟେଣ୍ଡେଣ୍ଟ, ପ୍ରିନ୍ସିପାଲଙ୍କୁ ଖବର ଦେଲି ଯେ ଆଉ ଆଜ୍ଞା ମୋତେ ଏମିତି ମ୍ୟାନ୍ ହ୍ୟାଣ୍ଡେଲ୍ କଲେ, ଆପଣମାନେ କିଛି ବୁଝନ୍ତୁ ତା ବିଷୟରେ। ସେକ୍ରେଟାରୀ ମ୍ୟାଡ଼ାମ୍ ମୋତେ ଆସୁରାନ୍ସ ଦେଲେ ଯେ ମୁଁ କଲେକ୍ଟରଙ୍କ ସାଥିରେ କଥା ହେବି ଆଉ କିଛି ବ୍ୟସ୍ତ ହୁଅନ, will take some action.
ପୁରୀରୁ ଶଶାଙ୍କଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।